ପ୍ରତିବର୍ଷ ଭଳି ଚଳିତ ବର୍ଷ ବେଶ ଆଡମ୍ବର ସହକାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋପାଳପୁର ସମୁଦ୍ର ବେଳାଭୂମିରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗ ଦେଇଥିଲେ। ସାଧବମାନେ କିଭଳି ପୂର୍ବରୁ ନୌବାଣିଜ୍ୟ କରୁଥିଲେ, ସ୍ଥାନୀୟ କଲେଜର ଛାତ୍ରୀମାନଙ୍କୁ ନେଇ ତାହାକୁ ପ୍ରଦର୍ଶନ କରାଯାଇଥିଲା। ଛାତ୍ରୀମାନେ ସାଧବ ବେଶରେ ସଜ୍ଜିତ ହୋଇଥିବା ବେଳେ ତାଙ୍କୁ ସେମାନଙ୍କ ପତ୍ନୀମାନେ ବନ୍ଦାପନା କରିବା ପରେ ଡଙ୍ଗାରେ ନୌବାଣିଜ୍ୟ ନିମନ୍ତେ ବାହାରିଥିଲେ। ଏହାପରେ ପରିବହନ ମନ୍ତ୍ରୀଙ୍କ ସମେତ ବିଧାୟକଗଣ ମଧ୍ୟ ଆଉ ଏକ ବୋଇତରେ ନୌକା ଭ୍ରମଣ କରିଥିଲେ। ନୌବାଣିଜ୍ୟର ପରମ୍ପରାକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସେପଟେ ସମୁଦ୍ର ବେଳାଭୂମିରେ ବାଲୁକା ଶିଳ୍ପୀ ମହେଶ୍ୱର ସାହୁ ନୌବାଣିଜ୍ୟର ପରମ୍ପରାକୁ ନେଇ ଏକ ବାଲୁକା କଳା ନିର୍ମାଣ କରିଥିଲେ। 15 ଫୁଟ ଉଚ୍ଚତାରେ ରହିଥିବା ଏହି ବାଲୁକା କଳାକୁ ନିର୍ମାଣ କରିବା ପାଇଁ ଶିଳ୍ପୀ ମହେଶ୍ୱରଙ୍କୁ 2 ଦିନ ସମୟ ଲାଗିଥିଲା। ଏହାକୁ ଦେଖିବାକୁ ଦର୍ଶକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା।
ଆଜି କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ମହୋତ୍ସବ ଅବସରରେ ମୁଁ ଆଜି ଗୋପାଳପୁର ବେଳାଭୂମି ମହୋତ୍ସବରେ ଆଜି ବାଲୁକା କଳା ମାଧ୍ୟମରେ ମୁଁ ବୋଇତ ବନ୍ଦାଣ ବାଲୁକା କଳା ପ୍ରଦର୍ଶନ କରିଛି। ଆଉ ବହୁତ ଖୁସି ଲାଗୁଛି ଯେ ଏଇ ବର୍ଷ ବାଲୁକା କଳା ମାଧ୍ୟମରେ ମୁଁ ଆଜି ବୋଇତ ବନ୍ଦାଣ କରିପାରିଛି ଏବଂ ଆଜି ଗୋପାଳପୁରରେ ବୋଇତ ବନ୍ଦାଣ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏଇ ଯେଉଁ ମୂର୍ତ୍ତିଟି କରିଛି ମୁଁ ଆଜି, ବୋଇତଟି ହାରାହାରି 12 ଫୁଟ 15 ଫୁଟ ହାଇଟ୍ ହେବ ଆଉ ମୋତେ ଦୀର୍ଘ 2 ଦିନ ଲାଗିଲା। ଆଉ ମୁଁ କରି ଏ ଯେଉଁ ବାଲୁକା କଳା କରି ବହୁତ ଖୁସି ଅଛି। ଲୋକ ବହୁତ ଆସି ଦେଖି ବହୁତ ଖୁସି ହେଉଛନ୍ତି ଯେ ଅତି ସୁନ୍ଦର ହେଇଛି ବୋଲି କହୁଛନ୍ତି, ଯେହେତୁ ମୋତେ ଖୁସି ଲାଗୁଛି।
କାର୍ତ୍ତିକ ପୂର୍ଣ୍ଣିମା ଯୋଗୁଁ ଭୋରରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଶାନ୍ତି ଶୃଙ୍ଖଳା ନିମନ୍ତେ ସମୁଦ୍ର ବେଳାଭୂମିରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।